Hello everyone, Study Room YouTube channel କୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ସୋ ପିଲାଏ, ଆଜିର ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଏ ଲେଟର ଟୁ ଗଡ୍ର କିଛି MCQ, ଯେଉଁଟାକି ତୁମର ଗୋଟେ ପରୀକ୍ଷା ଦର୍ପଣ ବହି ରହିଛି, ସରି, ପରୀକ୍ଷା ପ୍ରଦୀପ ବହି ରହିଛି। ସେଥିରୁ ଆମେ କୋଶ୍ଚିନ୍ ଗୁଡ଼ାକୁ ଡିସ୍କସ୍ କରୁଛନ୍ତି ତୁମର ହାଫ୍ ଇୟରଲି ଏକ୍ଜାମ୍ ପାଇଁ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍ କରିବ। ଭିଡ଼ିଓରେ କୌଣସି ଜାଗାରେ କିଛି ଡାଉଟ୍ ଥିଲେ କମେଣ୍ଟ ବକ୍ସରେ ଜଣାଇ ପାରିବ। ତ ଷ୍ଟାର୍ଟ କରିବା ଡିସ୍କସନ୍। ଡିଟେଲରେ ମୁଁ ତୁମମାନଙ୍କୁ ଗୋଟେ ଗୋଟେ କୋଶ୍ଚିନ୍ର ଓଡ଼ିଆ ମିନିଂ ସହିତ ବୁଝେଇବି ଯେ କ'ଣ ଏହାର ମିନିଂ ରହୁଛି ଆଉ କେଉଁ ଗୁଡ଼ାକ ଆନ୍ସର ହେଇପାରିବ। ଓକେ, ତ ୟାକୁ ଯଦି ତୁମେ ଡାଉନଲୋଡ଼ କରିବା ପାଇଁ ଚାହୁଁଛ ଏଇ PDF ଗୁଡ଼ାକ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଆମର ଆପ୍ଲିକେସନ୍ର ଲିଙ୍କ୍ ମୁଁ ଦେଇଦେବି। ସେଇଠି ତୁମମାନଙ୍କୁ ଏଇ PDF ଗୁଡ଼ାକ ମିଳିଯିବ, ଆରାମରେ ଡାଉନଲୋଡ଼ କରିପାରିବ। ଓକେ, ତାହେଲେ ଚାଲ ଷ୍ଟାର୍ଟ କରିବା। 1 number question, Lencho showed not the slightest surprise on seeing the money as he was strong in his dash. ଯେତେବେଳେ ଲେଞ୍ଚୋକୁ ଟଙ୍କା ମିଳିଲା, ପୋଷ୍ଟ ଅଫିସରୁ ଯେତେବେଳେ ମନି ଅର୍ଡ଼ର ଆସିଲା, ତ ଲେଞ୍ଚୋ ଯେତେବେଳେ ସେ ଟଙ୍କାକୁ ଦେଖିଲା, ତ ଟିକେ ବି ସେ ସରପ୍ରାଇଜ ହେଲାନି ଯେ ହଠାତ୍ କିଏ ମୋତେ ଟଙ୍କା ଦେଇଦେଲା। କାହିଁକିନା ସେ ଭଗବାନଙ୍କୁ ଟଙ୍କା ମାଗିଥିଲା, ତ ଭଗବାନଙ୍କ ଉପରେ ତାର କନଫିଡେନ୍ସ ଥିଲା, ତାର ବିଶ୍ୱାସ ସେତିକି ଥିଲା। ତେଣୁ ସେ ସେଇ ଟଙ୍କା ଦେଖିଲା ପରେ ମଧ୍ୟ ଟିକେ ବି ସରପ୍ରାଇଜ ହେଇନଥିଲା। ତ ଆନ୍ସର କ'ଣ ହେଇଯିବ ପିଲାଏ? ଅପସନ୍ ସି ହେଇଯିବ correct answer. Okay, next question ଆସ 2 ନମ୍ବରକୁ। Which of the following statement is not right? ଏ ଭିତରୁ କୋଉ ଷ୍ଟେଟମେଣ୍ଟଟା ଠିକ୍ ନୁହଁ ବୋଲି କହିଲା। ତ ପଢ଼ିବା ଗୋଟେ ଗୋଟେ ଦେଖିବା। Lencho was an ox, ଏଇଟା ଏକା ଭୁଲ ଅଛି। ଲେଞ୍ଚୋ ଗୋଟେ ବଳଦ ଥିଲା କି? ବିଲକୁଲ ବି ନୁହଁ। ତେଣୁ ଇଏ ଭୁଲ ଅଛି। ଅପସନ୍ ଏ ହିଁ ହେଇଯିବ ତମର କରେକ୍ଟ ଆନ୍ସର। ଆଉ ବାକି ଗୁଡ଼ା ଠିକ୍ ଥିବ। ଆଉ ଯେହେତୁ ଭୁଲ ନୁହଁ ପଚାରିଛି, not right, sorry, not right ବୋଲି କହିଛି, ହଁ, ଇଏ ରାଇଟ୍ ନୁହଁ, ତ ଆନ୍ସର ହେଇଯିବ ଅପସନ୍ ଏ। ନେକ୍ସଟ ଯିବା 3 number. When Lencho counted the money inside the letter from God, he felt dash. ଯେତେବେଳେ ଲେଞ୍ଚୋ ଗଣିଲା, ଟଙ୍କାକୁ ଗଣିଲା, ଯେତେବେଳେ ଯେଉଁ ଲେଟର ଭିତରେ ଥିବା ଟଙ୍କାକୁ ଗଣିଲା, ତାହେଲେ ସେ ସେତେବେଳେ କ'ଣ ଫିଲିଂ କଲା ବା କ'ଣ ସେ ତାର ଭାବନାଟା କ'ଣ ଥିଲା? ସେତେବେଳେ ଦେଖିଲା ଯେ ଟଙ୍କା ଟିକେ କମ୍ ଅଛି, ତ ସେ କ'ଣ କରିଥିବ? ଏଙ୍ଗ୍ରି ଫିଲ୍ କଲା ନା କି? ଟେରିବୁଲ୍ ଏଙ୍ଗ୍ରି ହେଇଗଲା ସିଏ। ତ ଦେଖ, ଏଠି ଗୋଟେ ଅପସନ୍ ଦେଇନି, ତ ଆମର ଆନ୍ସର କ'ଣ ହେବ? ଅପସନ୍ ଏ ହେଇଯିବ, ଟେରିବଲି ଏଙ୍ଗ୍ରି ହେଇଯିବ। ଠିକ୍ ଅଛି, ମାନେ ବହୁତ ରାଗିଗଲା ସିଏ। ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। 4 ନମ୍ବର କ୍ୱେଶ୍ଚିନ୍ କହୁଛି, Lencho, the hero of A Letter to God, is a dash. ଯେଉଁ ଲେଞ୍ଚୋ ଥିଲା, ଯିଏକି ଏ ଲେଟର ଟୁ ଗଡ୍ର ମୁଖ୍ୟ କ୍ୟାରେକ୍ଟର, ତ ସିଏ ଗୋଟେ କ'ଣ ଥିଲା? ଟିଚର, ଫାର୍ମର, ବିଜନେସମ୍ୟାନ୍, ପ୍ରିଷ୍ଟ, କୋଉଟା ହବ ନା ଫାର୍ମର ଥିଲା ସିଏ। ସେ ଗୋଟେ ଚାଷୀ ଥିଲା। ଅପସନ୍ ବି ହେଉଛି correct answer. Next 5 number question, Lencho began to write the first letter to God on a Sunday. ଠିକ ଅଛି, ତ ଏଠି କ୍ୱେଶ୍ଚିନ୍ କ'ଣ କହିଲା? ସଣ୍ଡେର କୋଉ ସମୟରେ? ଠିକ ଅଛି, ଯେହେତୁ ଆମର ଚାରିଟା ଅପସନ୍ ଦେଇଛି, ମର୍ଣ୍ଣିଂ, ଆଫ୍ଟରନୁନ୍, ଇଭିନିଂ, ନାଇଟ୍, ତାହେଲେ ରବିବାର ଦିନ ସେ ଷ୍ଟାର୍ଟ କଲା ଲେଖିବା ପାଇଁ ଗୋଟେ ଲେଟର ଭଗବାନଙ୍କ ନିକଟକୁ, ତାହେଲେ କୋଉ ସମୟରେ ସେ ଷ୍ଟାର୍ଟ କଲା? ମର୍ଣ୍ଣିଂରେ ନା ଆଫ୍ଟରନୁନ୍ ନା ଇଭିନିଂ ନା ନାଇଟ୍? ତ କ'ଣ ହବ ଆନ୍ସର? ହବ ସଣ୍ଡେ ମର୍ଣ୍ଣିଂ। ଅପସନ୍ ଏ ହବ କରେକ୍ଟ ଆନ୍ସର। ମାନେ ରବିବାର ଦିନ ସକାଳୁ ସିଏ ଲେଖିବା ଷ୍ଟାର୍ଟ କରିଥିଲା। 6 number, now we are really going to get some water, woman. The woman in the above line is Lencho's dash. ଏଠି ଯୋଉ ଲେଞ୍ଚୋ ଗୋଟେ ୱାର୍ଡ କହିଥିଲା କ'ଣ ନା, now we are really going to get some water. ଯେତେବେଳେ ସିଏ ଦେଖିଲା ଯେ ମେଘ ଜୋରରେ ଆସିଲାଣି, କଳାହାଣ୍ଡିଆ କରିକି ଆସିଲାଣି, ବର୍ଷା ତ ନିହାତି ହବ, ତେଣୁ ସେ ଏଇ ୱାର୍ଡଟା କହିଥିଲା ଯେ ବର୍ତ୍ତମାନ ଆମେ କିଛି ପାଣି ପାଇବା ପାଇଁ ଯାଉଛୁ। ଉମେନ୍ ବୋଲି କହିଥିଲା, ମାନେ ସ୍ତ୍ରୀ ଲୋକଙ୍କୁ କହିଥିଲା। ତାହେଲେ ସେ ସ୍ତ୍ରୀ ଲୋକଟି ଏଠି କିଏ? ତ ସେଇ ସ୍ତ୍ରୀ ଲୋକଟି ହେଉଛି ଲେଞ୍ଚୋର କ'ଣ ହବ? ୱାଇଫ୍ ହବ। ତ ଅପସନ୍ ଏ ହବ କରେକ୍ଟ ଆନ୍ସର। କାହିଁକି ନା ଏଇ ଯୋଉ ଷ୍ଟୋରିରେ ଲେଞ୍ଚୋର ୱାଇଫ୍ ଆଉ ତାର ପିଲାମାନଙ୍କ ବିଷୟରେ ଆଗେ କୁହାହେଇଛି ନା ତାର କେହି ଡଟର ଥିଲେ ନା ସିଷ୍ଟର ଥିଲେ ନା ମଦର ଥିଲେ, କେହି ବି ନୁହଁ। ତ ୱାଇଫ୍ ହେଉଛି answer. 7 number, Lencho, the hero of A Letter to God, was a dash. Lencho ଯିଏକି ଲେଟର ଟୁ ଗଡ୍ର ହେଉଛି ମାନେ ମୁଖ୍ୟ କ୍ୟାରେକ୍ଟର, ସେ କ'ଣ ଥିଲା? ଆଉଥରେ ପୁଣି ସେମ୍ କ୍ୱେଶ୍ଚିନ୍ଟା ପଚାରିଛି, ତ ପିଜେଣ୍ଟ ହବ, ଅପସନ୍ ବି ହବ କରେକ୍ଟ ଆନ୍ସର। ଦେଖିପାରୁଛ, ସେଠି ଫାର୍ମର ଦେଇଥିଲା, ଏଠି ପିଜେଣ୍ଟ ଦେଇଛି, ତ ଦୁଇଟି ଯାକ ସେମ୍ ଆନ୍ସର ହବ ଅପସନ୍ ବି। କ୍ଲିୟର? ଯେତେବେଳେ ବି ତମେ କୋଶ୍ଚିନ୍ କରୁଛ, କୋଶ୍ଚିନ୍ର ଆନ୍ସର କରୁଛ, ଯଦି କୋଉଟା ଡାଉଟ୍ ଆସିଲା, କୋଉ କୋଶ୍ଚିନ୍ଟାର ଆନ୍ସର ଯଦି ଡାଉଟ୍ ହେଇଗଲା, ତାହେଲେ କ'ଣ କରିବ ନା ପ୍ରଥମେ ତମେ ଆନ୍ସର ଗୁଡ଼ାକୁ ବାଦ ଦେବା ପାଇଁ ଚେଷ୍ଟା କରିବ, କୋଉ ଆନ୍ସରଟା ହବନି। ଚାରିଟା ଆନ୍ସର ଦେଇଛି, ଚାରିଟା ତମର ଅପସନ୍ ଦେଇଛି, ଚାରିଟା ଅପସନ୍ରୁ ଧରିନିଅ ଏଇ ଦୁଇଟା ହେଲାନି, ତମକୁ ଜଣା ପଡ଼ିଯିବ ଦୁଇଟା ଅବଭିୟସଲି ହେଉନଥିବ, ଆଉ ଦୁଇଟା ସେମ୍ ଟାଇପ୍ର ଥିବ। ତ ସେ ଭିତରେ ତମକୁ ଯୋଉଟା ବେଶୀ ଆପ୍ରୋପ୍ରିଏଟ୍ ଲାଗିବ ସେଇଟାକୁ ମାରିଦେବ।
ଓକେ, ତ ଏଇଭଳିଆ ଭାବରେ ହବ। ଯୋଉଟା ଡାଉଟ୍ ଆସିଲା, ଯୋଉଟା ଠିକ୍ ଅଛି ତ ସେଟାକୁ ଆଉ ବାକି ଦେଖିବା ଦରକାର ନାହିଁ। 8 number, Lencho requested God for monetary help of a 100 pesos in order to dash. ଭଗବାନଙ୍କୁ ଲେଞ୍ଚୋ କ'ଣ କଲା ନା ରିକ୍ୱେଷ୍ଟ କଲା କ'ଣ ପାଇଁ? ମନିଟାରୀ ହେଲ୍ପ ପାଇଁ, କିଛି ଟଙ୍କା ପାଇଁ। ତ କେତେ ଟଙ୍କା ପାଇଁ ନା 100 ପେସୋସ୍। କ'ଣ ପାଇଁ ସେ 100 ପେସୋସ୍ର ରିକ୍ୱେଷ୍ଟ କରିଥିଲା? ପେସୋସ୍ କହିଲେ କ'ଣ? ତାଙ୍କର କରେନ୍ସି ଗୋଟେ, ଆମର ଯେମିତି ରୁପିସ୍ ସେମିତି ପେସୋସ୍ ହେଉଛି ତାଙ୍କର କରେନ୍ସି। ତ 100 ପେସୋସ୍ ସେ ରିକ୍ୱେଷ୍ଟ କରିଥିଲା କ'ଣ ପାଇଁ? Sow his field again, rebuild his house, live, sow his field again and live. ସେ କ'ଣ କହିଲା? ସୋ his field again, ତାର ଜମିରେ ପୁଣି ଥରେ କ'ଣ ବୁଣିବା ପାଇଁ ବିହନ, ସେଥିପାଇଁ ରିକ୍ୱେଷ୍ଟ କରିଥିଲା। ନା ରିବିଲ୍ଡ ଦ ହାଉସ୍, ତାର ଘରକୁ ପୁଣି ଥରେ ତିଆରି କରିବା ପାଇଁ। ଲିଭ୍ କହିଲେ ବଞ୍ଚିବା ପାଇଁ। ଅପସନ୍ ଡି ହେଉଛି sow his field again and live, ପୁଣି ଥରେ କ'ଣ ବୁଣିବ ମଞ୍ଜି ଆଉ ସେ ବଞ୍ଚିବା ପାଇଁ। ତ ଏଇଟା କ'ଣ ହବ ଆନ୍ସର? ଅପସନ୍ ଡି ହେଇଯିବ ପିଲା ତମର କରେକ୍ଟ ଆନ୍ସର। ଦେଖ, କେହି କେହି କହିବେ ସୋ his field again, ଏଟାକୁ ମାରିଦେବ ତମେ, ଇଆଡ଼େ ନ ଦେଖିକି ମାରିଦେବ, କିନ୍ତୁ ଅପସନ୍ ଗୁଡ଼ାକ ଦେଖୁଥିବ ସବୁବେଳେ। ଏଠି କ'ଣ କହିଛି ନା ଯେତେବେଳେ ପର୍ଯ୍ୟନ୍ତ ମୋର ହେଇନଥିବ, ମୁଁ ବଞ୍ଚିବା ପାଇଁ ମଧ୍ୟ ମୋତେ ପଇସା ଦରକାର, ତେଣୁ ମୁଁ ମଞ୍ଜି କିଣିବି, ମଞ୍ଜି ବୁଣିବି, ଆଉ କ'ଣ ସେତିକି ସମୟ ପର୍ଯ୍ୟନ୍ତ ବଞ୍ଚିବି ଯେତେ ପର୍ଯ୍ୟନ୍ତ ମୋର କିଛି ହେଇଯାଇନାହିଁ, ମାନେ କିଛି ବି ଫାର୍ମିଂ ଭଲସେ ହେଇଯାଇନି। ତ ଅପସନ୍ ଡି ହେଉଛି ତମର କରେକ୍ଟ ଆନ୍ସର। କ୍ଲିୟର ତ? ନେକ୍ସଟ କ୍ୱେଶ୍ଚିନ୍ ଯିବା, 9 number. In his second letter Lencho requested God to send him dash pesos. ତାର ଯୋଉ ଦ୍ୱିତୀୟ ଲେଟରରେ, ପ୍ରଥମ ଲେଟର ପଠେଇଥିଲା ତ ସେଇ ଲେଟରରେ କିଛି ଟଙ୍କା କମ୍ ଆସିଥିଲା। ତାହେଲେ ସେତେବେଳେ ଯେତେବେଳେ ଦ୍ୱିତୀୟ ଲେଟରଟା ଲେଖିଲା ଲେଞ୍ଚୋ, ସେତେବେଳେ ସେ ଭଗବାନଙ୍କୁ କେତେ ଟଙ୍କା ରିକ୍ୱେଷ୍ଟ କଲା? ସେ ଆଉ 30 ପେସୋସ୍ ରିକ୍ୱେଷ୍ଟ କଲା, କାହିଁକିନା 70 ପେସୋସ୍ ଫାର୍ଷ୍ଟ ଲେଟରରେ ମିଳିଯାଇଛି, ସେ ମାଗିଥିଲା 100 ପେସୋସ୍, ତ ଆଉ 30 ପେସୋସ୍ ହୁଏତ ସେମାନେ ଚୋରେଇକି ନେଇଯାଇଛନ୍ତି ବୋଲି ସେ ଭାବିଲା। ତ ବାକି ସେକେଣ୍ଡ ଲେଟର ଲେଖିଲା କ'ଣ? 30 ପେସୋସ୍ ମୋର ଦରକାର। Next 10 number, when big drops of rain began to fall, Lencho went out to dash. ଯେତେବେଳେ କି ବଡ଼ ବଡ଼ ଟୋପା ଗୁଡ଼ାକ ପକେଇଲା ବର୍ଷାର, ତ ସେତେବେଳେ ଲେଞ୍ଚୋ ୱେଣ୍ଟ ଆଉଟ୍ ଟୁ, ଲେଞ୍ଚୋ ବାହାରକୁ କ'ଣ ପାଇଁ ଚାଲିଗଲା? କ'ଣ ପାଇଁ ଯାଇଥିବ ନା feel the pleasure of the rain on his body. ତା ଦେହରେ ଯୋଉ ସେ ବର୍ଷାର ପ୍ଲେଜରଟା, ବର୍ଷାର ଯୋଉ ସୁଖମୟ ଅନୁଭବଟାକୁ ଫିଲ୍ କରିବା ପାଇଁ। ବହୁତ ଦିନ ଧରିକି ବର୍ଷା ହେଇନଥିବ, ତମମାନେ ଯଦି ଦେଖିବ ହଠାତ୍ ବର୍ଷା ହେଇଗଲା ତ ତମକୁ ଇଚ୍ଛା ହଉଥିବ କ'ଣ ଟିକେ ଭିଜିଯିବି ଯାଇକି। ତ ଏ ଟାଇପ୍ର ଆହୁରି ସିଏ ତ ଆହୁରି ଖୁସି ହେଇଯାଉଛି ଯେହେତୁ ତାର ଫସଲ ଭଲ ହେଇଯିବ, ତେଣୁ ସେ ଯାଇଥିଲା feel the pleasure of the rain on his body. Option B ହେବ correct answer. Question number 11, when Lencho counted the money he felt angry thinking that dash. ଯେତେବେଳେ ଲେଞ୍ଚୋ ଟଙ୍କାକୁ ଗଣିଲା ସେ କ'ଣ ରାଗିଗଲା? He felt angry thinking that, କ'ଣ ଭାବିକି ସେ ରାଗିଗଲା? ତ ଆନ୍ସର କ'ଣ ହେଇଯିବ ନା ସେ ଭାବିଲା ଯେ the post office employees had stolen some money, ଯେ ମୋତେ ଭଗବାନ କେବେ ବି କମ୍ ଦେଇନଥିବେ, ତାଙ୍କୁ ମୁଁ ଯେଉଁ 100 ପେସୋସ୍ ମାଗିଥିଲି ସେ ମୋତେ 100 ପେସୋସ୍ ଦେଇଛନ୍ତି, କିନ୍ତୁ ଯେଉଁ ପୋଷ୍ଟ ଅଫିସରେ ଯେଉଁ କାମ କରୁଛନ୍ତି ଲୋକମାନେ ସେମାନେ ହୁଏତ କିଛି ଟଙ୍କାକୁ କ'ଣ କରିଛନ୍ତି ନା ଷ୍ଟୋଲେନ୍ କରିଦେଇଛନ୍ତି ବା ଚୋରେଇ ଦେଇଛନ୍ତି ବୋଲି ସେ ଭାବିକି ରାଗିଗଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା 12 number. Lencho in his second letter requested God not to send money through the mail since dash. Lencho ତାର ସେକେଣ୍ଡ ଲେଟର ଯେଉଁ ଲେଖିଲା, ସେକେଣ୍ଡ ଲେଟରରେ ଆଉ 30 ବାକି 30 ପଇସାକୁ ସେ ମାଗିଲା, ଆଉ ସେଥିରେ ଲେଖିଥିଲା ଯେ ଭଗବାନ ମୋତେ ଏଇ ଟଙ୍କାକୁ ତୁମେ ଆଉ ମେଲରେ ପଠାଅନି, ମାନେ ଏ ପୋଷ୍ଟ ଅଫିସ ଜରିଆରେ ପଠାଅନି। ତ କ'ଣ ପାଇଁ ସିଏ ଏମିତିକା ଲେଖିଥିଲା? ଅପସନ୍ ଏ ଦେଇଛି the post office was far away from his home, ଇଏ ତ ବିଲକୁଲ ବି ନୁହଁ। ନେକ୍ସଟ ଯିବା, the post office employees were quite dishonest, ଇଏ ହେଇଯିବ ଆନ୍ସର ଅପସନ୍ ବି, କାହିଁକିନା ସିଏ ଭାବୁଥିଲା ସେମାନେ ଚୋରେଇକି ନେଇଯାଇଛନ୍ତି, ତେଣୁ ସିଏ କହିଲା ଯେ ସେମାନେ ହେଉଛନ୍ତି ପୋଷ୍ଟ ଅଫିସ ଏମ୍ପ୍ଲୟି ଗୁଡ଼ାକ ହେଉଛନ୍ତି ଡିସଅନେଷ୍ଟ ବା ସଚୋଟ ନୁହନ୍ତି, ସେମାନେ ଚୋରେଇ ଦେଉଛନ୍ତି, ତେଣୁ ସେ ପୋଷ୍ଟରେ ନ ପଠେଇକି ଡାଇରେକ୍ଟଲି ଦେବା ପାଇଁ ସେ ରିକ୍ୱେଷ୍ଟ କରିଥିଲା। Next question 13 number, Lencho was an ox of a man, the expression means dash. Lencho was an ox of a man, ox of a man जो एक्सप्रेसनटा କୁହାଗଲା ୟାର ଅର୍ଥ କ'ଣ? ଅକ୍ସ କହିଲେ ବଳଦ, ବଳଦ ଭଳିଆ ଖଟୁଥିଲା ବୋଲି କୁହାହବ, ଠିକ ଅଛି। ତ ଆନ୍ସର କ'ଣ ହବ ଦେଖ, Lencho was an ox in every respect, ବିଲକୁଲ ଭୁଲ। Lencho had the resemblance of an ox, ତ ଏଇଟା ହବ କି? ଏଇଟା ହବନି। Lencho toiled like an ox in the field, toiled କହିଲେ ପରିଶ୍ରମ କରୁଥିଲା, ମାନେ ଲେଞ୍ଚୋ କ'ଣ କରୁଥିଲା, ଯେମିତି ବଳଦ ଗୋଟେ ଫିଲ୍ଡରେ ପରିଶ୍ରମ କରିଥାଏ, କ୍ଷେତରେ ପରିଶ୍ରମ କରିଥାଏ, ସେଇଭଳିଆ ଲେଞ୍ଚୋ ମଧ୍ୟ ତା କ୍ଷେତରେ ପରିଶ୍ରମ ସେମିତିକା କରୁଥିଲା। ତ ଅପସନ୍ ସି ହେଇଯିବ ଠିକ answer. Next 14 number, in his first letter Lencho requested God to send him dash pesos. Lencho ଯେତେବେଳେ ପ୍ରଥମ ଲେଟର ଲେଖିଥିଲା ସେ କେତେ ଟଙ୍କା ପଠାଇବା ପାଇଁ ଭଗବାନଙ୍କୁ କହିଥିଲା? ଆନ୍ସର ହେଇଯିବ ଅପସନ୍ ଏ 100 ପେସୋସ୍। କ୍ଲିୟର ତ?
ନେକ୍ସଟ କ୍ୱେଶ୍ଚିନ୍ ଯିବା 15 number. According to Lencho, God's eyes see everything, even what is deep in one's dash. Lencho ମତରେ ଭଗବାନଙ୍କର ଆଖି ସବୁ କିଛି ଦେଖୁଛି, even what is deep in one's dash ବୋଲି କହିଲା। କ'ଣ ନା କୋଉ ସବୁ ତ ଦେଖୁଛି ବାହାର ଜିନିଷ, କିନ୍ତୁ ମଣିଷର ଯୋଉ ହୃଦୟ ଭିତରେ ଥିବା ଜିନିଷକୁ ମଧ୍ୟ ସେ ଦେଖିପାରୁଛି। ତେଣୁ ଆନ୍ସର ହେଇଯିବ କନସାଇନ୍ସ। ଅପସନ୍ ଡି ହେବ ଠିକ୍ ଆନ୍ସର, କନସାଇନ୍ସ। କ୍ଲିୟର ବୁଝା ପଡ଼ିଲା? କନସାଇନ୍ସ କହିଲେ ଯୋଉ ଆମର ମନର କଥା, ଠିକ ଅଛି, ଡିପ୍ ଇନ୍ ୱାନ୍ସ କନସାଇନ୍ସ, ମନ ଭିତରେ ଥିବା କଥାକୁ ମଧ୍ୟ ସେ ଦେଖିପାରୁଛ। 16 number, peso is the currency of dash. ପେସୋଟା ଏଟା କାହାର କରେନ୍ସି ହବ ନା ଇଏ ହେଉଛି ଲାଟିନ୍ ଆମେରିକାର କରେନ୍ସି। ଅପସନ୍ ଏ ହବ କରେକ୍ଟ ଆନ୍ସର, ଲାଟିନ୍ ଆମେରିକା। 17 number, small balls of ice that falls like rain are called dash. जो छोट छोट ବଲ୍ସ ଅଫ୍ ଆଇସ୍, ଆଇସ୍ କହିଲେ ହେଉଛି ଆମର କ'ଣ ବରଫ, ବରଫ ଖଣ୍ଡ ଗୁଡ଼ାକ, ଯେଉଁ ଛୋଟ ଛୋଟ ବରଫ ଖଣ୍ଡ ଗୁଡ଼ାକ ବର୍ଷାରେ ପଡ଼ିଥାଏ, ବର୍ଷା ଭଳିଆ ପଡ଼ିଥାଏ, ସେଗୁଡ଼ାକୁ ଆମେ କ'ଣ ବୋଲି କହିବା? ତ ଏ ଆନ୍ସର ହେଇଯିବ କ'ଣ ନା ହେଲ୍ ଷ୍ଟୋନ୍ ବୋଲି କହିବା। ଠିକ ଅଛି, ଆମର କୁହାଯାଏ ହେଲ୍ ଷ୍ଟୋନ୍, ଅପସନ୍ ସି ଠିକ ଆନ୍ସର। ଠିକ ଅଛି, ନେକ୍ସଟ ଆସ ଯିବା। ହେଲ୍ ଷ୍ଟୋନ୍ କହିଲେ କ'ଣ? କୁଆପଥର। ଠିକ ଅଛି, ତ କୁଆପଥର ବୋଲି କୁହାଯାଏ ଯେଉଁ ଛୋଟ ଛୋଟ ବରଫ ଖଣ୍ଡ ଗୁଡ଼ା ପଡ଼ିଥାଏ ବର୍ଷାରେ। 18 number, Lencho's family had a single hope which was hope of dash. ଲେଞ୍ଚୋର family ବା ପରିବାରର କେବଳ ଗୋଟିଏ ମାତ୍ର ଆଶା ଥିଲା, ଆଉ ସେଇ ଆଶାଟା କ'ଣ ଥିଲା? ହୋପ୍ ଅଫ୍ ଗଡ୍ ବୋଲି କୁହାଯିବ। ଅପସନ୍ ଡି ହେଇଯିବ ଠିକ୍ ଆନ୍ସର। ମାନେ ଆଉ କାହା ଉପରେ ଭରସା ନଥିଲା, କେବଳ ଭଗବାନ ଆମକୁ ରକ୍ଷା କରିବେ ବୋଲି ତାଙ୍କର ଆଶା ଥିଲା, ଯେତେବେଳେ ତାଙ୍କର ସବୁକିଛି ନଷ୍ଟ ହେଇଗଲା। Next 19, the hailstorm continued for dash. ହେଲ୍ ଷ୍ଟ୍ରମ୍ଟା ମାନେ ସେ ଯେଉଁ ବରଫ ବର୍ଷାଟା ବା ଆମର କ'ଣ କହୁଛନ୍ତି ସେଟାକୁ, କୁଆପଥର ବର୍ଷାଟା ସେ କେତେ ସମୟ ପର୍ଯ୍ୟନ୍ତ ରହିଥିଲା? ତ ଆନ୍ସର ହେଇଯିବ କ'ଣ ନା ଏନ୍ ଆୱାର, ମାନେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ କୁଆପଥର ବର୍ଷା ହେଇଥିଲା। 20 number, I hope it passes quickly, this shows Lencho's dash. Lencho ଯେତେବେଳେ ଦେଖିଲା ଯେ କୁଆପଥର ଜୋର ଜୋରରେ ବର୍ଷା ହେଲାଣି, ତ ସିଏ କ'ଣ କହିଲା ନା I Hope, ମୁଁ ଆଶା କରୁଛି ଏଟା ଜଲ୍ଦି ମାନେ ପଳେଇବ, ଇଟ୍ ପାସେସ୍ କ୍ୱିକଲି ଅର୍ଥାତ୍ ଜଲ୍ଦି ପଳେଇବ। ତ ଏଠି ଲେଞ୍ଚୋର କୋଉ ଭାବନାଟାକୁ ବୁଝଉଛି? ଲେଞ୍ଚୋର ସ୍ୟାଡନେସଟାକୁ ବୁଝଉଛି। ମାନେ ଦେଖିଲା ଯେ ତାର କ୍ଷେତ ଲସ୍ ହେଇଯାଉଛି ବା ନଷ୍ଟ ହେଇଯାଉଛି, ସେତେବେଳେ ସେ କ'ଣ ହେଇଥିଲା ନା ସ୍ୟାଡ୍ ହେଇଯାଇଥିଲା, ଦୁଃଖିତ ହେଇଯାଇଥିଲା। ଠିକ ଅଛି, ତାପରେ ଆସ 21, dash had never seen in his career such a letter to God. କିଏ ତାର ଜୀବନର ମାନେ କ୍ୟାରିୟରଟି ଯାକ ଯୋଉ ଯେତେ ସମୟ ଚାକିରି କଲାଣି ସେ ଭିତରେ ଥରେ ବି ଦେଖିନି ଭଗବାନଙ୍କୁ କେହି ଲେଟର ଲେଖିବାର। କିଏ ହବ ଏଇଟା? ଆନ୍ସର ହେଉଛି ଦ ପୋଷ୍ଟମ୍ୟାନ୍। ଅପସନ୍ ଏ ହବ correct answer, the postman. Next question ଯିବା 22 number, Lencho started to write his second letter to God dash. Lencho ତାର ସେକେଣ୍ଡ ଲେଟର ଲେଖିବାକୁ ଆରମ୍ଭ କଲା କେତେବେଳେ ବା କୋଉଠି ଲେଖିବା ପାଇଁ ଆରମ୍ଭ କରିଥିଲା? ତା ଆନ୍ସର ହେଇଯିବ କ'ଣ ୟାର? ଦେଖ କ'ଣ କ'ଣ ଦେଇଛି, ଇନ୍ his room, ତା ରୁମ୍ରେ, on the public writing table, on the window surface, on the cash counter. ତ ଆନ୍ସର ହେଇଯିବ option B, on the public writing table. ଯୋଉଠିକି ପବ୍ଲିକ ରାଇଟିଂ ଟେବୁଲ କହିଲେ କ'ଣ, ତମେ ବ୍ୟାଙ୍କ ଯାଇଥିବ, ପୋଷ୍ଟ ଅଫିସ ଯାଇଥିବ, ଗୋଟେ ଟେବୁଲଟେ ଥାଏ, ସେଇଠି ସମସ୍ତେ ଆସିକି ଲେଖନ୍ତି, ତ ସେଇଟାକୁ ପବ୍ଲିକ ରାଇଟିଂ ଟେବୁଲ ବୋଲି କୁହାଯାଏ। ଆଉ ସେଇଟା ହେଇଯିବ ତାର correct answer, option B. Next question 23, Lencho affixed the stamp to the envelope. ଠିକ ଅଛି, ଲେଞ୍ଚୋ କ'ଣ କଲା ନା ଏନଭଲପରେ ଷ୍ଟାମ୍ପଟା ଲଗେଇଲା। କେମିତି ଲଗେଇଲା ନା ୟାର ଆନ୍ସର ହେଇଯିବ କ'ଣ, ଅପସନ୍ ଡି ହେଇଯିବ, with a blow of his fist. Blow of his fist ମାନେ ତା ଥୁମ୍ପ ଲଗେଇକି ସେ ସେଇ ଷ୍ଟାମ୍ପଟାକୁ ଲଗେଇଥିଲା। କ୍ଲିୟର? ନେକ୍ସଟ ଆସ 24, Lencho looked the sky towards the north east for the hope of dash. Lencho ଆକାଶକୁ ଦେଖିଥିଲା କୁଆଡ଼େ ନା ନର୍ଥ ଇଷ୍ଟ ଆଡ଼େ। ନର୍ଥ କହିଲେ ହେଉଛି ଆମର ଉତ୍ତର, ଇଷ୍ଟ କହିଲେ ହେଉଛି ପୂର୍ବ। ଉତ୍ତର ପୂର୍ବ ଦିଗକୁ ମାନେ ଉତ୍ତର ପୂର୍ବ କୋଣକୁ ଲେଞ୍ଚୋ ଦେଖିଥିଲା। କୋଉ ଆଶାରେ ଦେଖିଥିଲା ସିଏ? କ'ଣ ଆନ୍ସର କ'ଣ ହବ କହିଲ? ଏ ଭିତରୁ ଚାରିଟା ଦେଇଛି, ଗୋଟେ ଏ ସାୱାର ଦେଇଛି, ଭିଉଇଂ ବାର୍ଡସ୍ ଦେଇଛି ମାନେ ପକ୍ଷୀମାନଙ୍କୁ ଦେଖିବା ପାଇଁ, ଏନ୍ଜୟିଂ ଦ ବ୍ଲୁ ସ୍କାଏ କ'ଣ ବ୍ଲୁ ସ୍କାଏଟାକୁ ଏନ୍ଜୟ କରିବା ପାଇଁ ବା ଉପଭୋଗ କରିବା ପାଇଁ, ବ୍ରିଙ୍ଗିଂ କ୍ଲାଉଡ୍ସ, କ୍ଲାଉଡ୍ ଗୁଡ଼ିକୁ ଆଣିବା ପାଇଁ। କ'ଣ ପାଇଁ କୋଉ ଆଶାରେ ସିଏ ଦେଖିଥିଲା? ତ ଆନ୍ସର ହବ କ'ଣ ନା ଏ ସାୱାର ଆଶାରେ, ମାନେ ଗୋଟେ ବର୍ଷା ଆଶା ହବ ବୋଲି ଆଶା ରଖିକି ସେ ଦେଖିଥିଲା ନର୍ଥ ଇଷ୍ଟ ଆଡ଼କୁ। କ୍ଲିୟର? ଉତ୍ତର ପୂର୍ବ ଦିଗକୁ ଦେଖିଥିଲା। 25, the post master decided to answer the letter in order to dash. Post master decide କଲେ, ନିଷ୍ପତ୍ତି ନେଲେ ଯେ ଯେଉଁ ଲେଞ୍ଚୋର ଲେଟରଟାର କ'ଣ ଉତ୍ତର ଦେବେ। ଠିକ ଅଛି, ଯେଉଁ ଫାଷ୍ଟ ଲେଟରଟା ଲେଞ୍ଚୋ ଲେଖିଲା ତାର ଉତ୍ତର ଦେବା ପାଇଁ ସିଏ ଡିସାଇଡ୍ କରିଥିଲେ।
In order to dash ବୋଲି କୁହାଗଲା। କ'ଣ ପାଇଁ ସେ ଡିସାଇଡ୍ କଲେ? ତ ଅପସନ୍ ଗୁଡ଼ାକ କ'ଣ ରହିଛି ଦେଖ। ଟୁ ପ୍ଲିଜ୍ the writer, ଖୁସି କରିବା ପାଇଁ ରାଇଟରକୁ, ଟୁ ମେକ୍ ଫନ୍, ତାର ଚୁଗଲି କରିବା ପାଇଁ, not to shake the faith of the writer of the letter. ତ ଏଇଟା ହେଇଯିବ ତମର ଆନ୍ସର, ଅପସନ୍ ସି ହେଇଯିବ। ମାନେ ଯୋଉ ବିଶ୍ୱାସ ଥିଲା ଭଗବାନଙ୍କ ଉପରେ ଲେଞ୍ଚୋର, ସେଇଟାକୁ କ'ଣ ସେକ୍ ନ କରିବା ପାଇଁ, ମାନେ ନ ଭାଙ୍ଗିଯିବା ପାଇଁ ସେ କ'ଣ କଲେ? ସେ ଲେଟରଟାକୁ ଆନ୍ସର କରିଥିଲେ। 26, Lencho received the letter from dash. Lencho କୋଉଠୁ ରିସିଭ୍ କଲା ଲେଟରଟାକୁ? ଲେଟର ଫ୍ରମ୍ the postman. ଠିକ ଅଛି, ଯୋଉ ପୋଷ୍ଟମ୍ୟାନଙ୍କ ଠାରୁ ଲେଞ୍ଚୋ ସେଇ ଲେଟରଟାକୁ ରିସିଭ୍ କରିଥିଲା। Next question 27, the letter from God has delivered to Lencho dash. ଯୋଉ ଭଗବାନଙ୍କ ଠାରୁ ଲେଟରଟା ଆସିଥିଲା, ମାନେ ମେନଲି ପୋଷ୍ଟ ମାଷ୍ଟର ରିପ୍ଲାଏ କରିଥିଲେ, ତ ସେଇଟା କେତେବେଳେ ଡେଲିଭର ହେଇଥିଲା ଲେଞ୍ଚୋ ପାଖରେ, କେତେବେଳେ ପହଞ୍ଚିଥିଲା? ତ ଆନ୍ସର ହେଇଯିବ କ'ଣ ହେଇଯିବ? ଦ ଫଲୋଇଂ ସଣ୍ଡେ ହେଇଯିବ, ଅପସନ୍ ବି। ଏଇ ସଣ୍ଡେରେ ସିଏ ଲେଖିଥିଲା, ମାନେ ତାର ପର ସଣ୍ଡେରେ ଯାଇକି ତା ପାଖରେ ପହଞ୍ଚିଥିଲା। ଅପସନ୍ ବି ହେବ ଠିକ୍ answer. 28, the postmaster was a dash fellow. Post master ଦେଖିବା ପାଇଁ କେମିତିକା ଥିଲେ? ତ ଆନ୍ସର ହେଇଯିବ କ'ଣ? ପୋଷ୍ଟ ମାଷ୍ଟର ଥିଲେ ଫ୍ୟାଟ୍ ଆଉ ଏମିଏବୁଲ୍। ଠିକ୍ ଅଛି, ମାନେ ଟିକେ ମୋଟା ଥିଲେ ଆଉ ବହୁତ ଦୟାଳୁ ମଧ୍ୟ ଥିଲେ। Next question 29, Lencho expected rain from dash direction. କୋଉ ଦିଗରୁ ଲେଞ୍ଚୋ ବର୍ଷା ଆସିବ ବୋଲି ଭାବୁଥିଲା? ତ ଆନ୍ସର ହେଇଯିବ କ'ଣ ନା ନର୍ଥ ଇଷ୍ଟରୁ, କାହିଁକିନା ସେ ନର୍ଥ ଇଷ୍ଟ ଆଡ଼େ ଦେଖିଥିଲା ଯେ ବାଦଲ ଆସିଲାଣି, ମାନେ ବର୍ଷା ନିହାତି ଭାବେ ଆସିବ। Next question 30 number, a plague of locusts would have left more than this. What does the word locusts mean? ଠିକ ଅଛି, a plague of locusts would have left more than this. ମାନେ ଏଠି କହୁଛି ଯେ ଲକଷ୍ଟର ମିନିଂ କ'ଣ ବୋଲି କହୁଛି। ଦେଖ, ଗୋଟେ ଝୁଣ୍ଡ ଆମେ ତମେ ଦେଖିଥିବ ଧାନ ହଉ କିମ୍ବା ଯାହା ବି କିଛି ତମର ଗୋଟେ ଫସଲ ଥିବ, ଗୋଟେ ବିହଙ୍ଗମ ଦଳ ଆସିବେ, ସେମାନେ ପୁରା ନଷ୍ଟ କରିକି ଖାଇ ଦେଇକି ପଳେଇବେ। ସେଇଟାକୁ କୁହାଯାଉଛି ଲକଷ୍ଟ ବୋଲି କୁହାଯାଏ। ଗୋଟେ ପ୍ରକାର ବିହଙ୍ଗ ଯିଏକି ଫସଲ ସବୁ ନଷ୍ଟ କରିଦିଏ। ଠିକ ଅଛି, ତ ଆନ୍ସର ଦେଇଥିବ ତମର ଅପସନରେ କ'ଣ ଦେଇଛି ଦେଖ। ଭେରି ଲାର୍ଜ ହେଲ୍ ଷ୍ଟୋନ୍ସ ବିଲକୁଲ ବି ନୁହଁ, ବିଗ୍ ରେନ୍ ଡ୍ରପ୍ସ ବିଲକୁଲ ନୁହଁ, ଏନ୍ ଏପିଡେମିକ୍ ଇଏ ବି ନୁହଁ। ତ ଆନ୍ସର ହେଇଯିବ option D, insects which fly in a big groups and destroy crops. Insect ଗୁଡ଼ାକ ମାନେ ଯେଉଁ ବିହଙ୍ଗ ଗୁଡ଼ାକ ଯେଉଁଗୁଡ଼ାକ କି ବହୁତ ବଡ଼ ଗ୍ରୁପ୍ ହେଇକି ସେମାନେ ଉଡ଼ିକି ଆସନ୍ତି ଆଉ ସବୁ ଗୁଡ଼ାକ କ୍ରପ୍ ବା ଫସଲକୁ ଡେଷ୍ଟ୍ରୟ କରିଦିଅନ୍ତି। 31, Lencho had the pleasure of feeling the dash on his body. Lencho କୋଉଟା କୋଉ ଜିନିଷଟାକୁ ତା ବଡିରେ ମାନେ ଫିଲ୍ କରିକି ଖୁସି ହେଉଥିଲା, କୋଉ ଜିନିଷଟାକୁ ନା ରେନ୍। ଅପସନ୍ ସି ହେବ correct answer, rain. 32, when Lencho told his wife about the rain, she was preparing dash. ଯେତେବେଳେ ଲେଞ୍ଚୋ ତା ୱାଇଫକୁ କହିଥିଲା, ତା ସ୍ତ୍ରୀକୁ କହିଥିଲା ଏଇ ବର୍ଷା ବିଷୟରେ, ସେତେବେଳେ ତା ୱାଇଫ କ'ଣ ପ୍ରିପେୟାର କରୁଥିଲା, କ'ଣ ତିଆରି କରୁଥିଲା? ତ ଆନ୍ସର ହେଇଯିବ ପ୍ରିପେୟାରିଂ ଦ ସପର, ମାନେ ସପର ପ୍ରିପେୟାର କରୁଥିଲା। 33, when Lencho counted the money, he becomes angry and has all doubts on dash. Lencho ଯେତେବେଳେ ଟଙ୍କାଟାକୁ ଗଣିଲା ତ ସିଏ ରାଗିଗଲା ହଠାତ୍। ହି ବିକମ୍ସ ଏଙ୍ଗ୍ରି ମାନେ ରାଗିଗଲା, has all doubts on dash. ତାର ସବୁ ଗୁଡ଼ାକ ଡାଉଟ୍ କାହା ଉପରକୁ ଆସିଲା? କାହା ଉପରକୁ ଆସିବରେ ଦେଖ, ଦ ପୋଷ୍ଟ ଅଫିସ ଏମ୍ପ୍ଲୟିସ୍ ହବ, କାହିଁକିନା ସେ ଏକୁଟିଆ ପୋଷ୍ଟ ମାଷ୍ଟରକୁ ଡାଉଟ୍ କରିନି କି ପୋଷ୍ଟମ୍ୟାନକୁ ଡାଉଟ୍ କରିନି, ଆଉ ତା ସ୍ତ୍ରୀ ଆଉ ପୁଅମାନଙ୍କୁ ତ ଡାଉଟ୍ କରିବା ବିଲକୁଲ ବି କାରଣ ନାହିଁ। ତ ଆନ୍ସର ହବ option D, the post office employees. 34, what is the meaning of the expression "in the hearts of all"? ଠିକ ଅଛି, ଇନ୍ the hearts of all ର ମିନିଂ କ'ଣ ବୋଲି କହୁଛି ଦେଖ। ଏଠି ଆନ୍ସର କ'ଣ ହବ? ପ୍ରଥମଟା ଦେଇଛି in the hearts of Lencho sons, ଖାଲି ସନ୍ସ ତ କହିଲେ ହବନି, ଥଟ୍ସ ଅଫ୍ ଲେଞ୍ଚୋ ସନ୍ସ ଇଏ ବି ହବନି, in heart of Lencho as well as sons ବିଲକୁଲ ବି ନୁହଁ, in the hearts of the family member ବୋଲି କହିବା, କାହିଁକିନା ଫ୍ୟାମିଲିରେ ଆହୁରି ତାର ମା ବି ଅଛନ୍ତି, ମାନେ ସରି ତାର ସ୍ତ୍ରୀ ବି ଅଛନ୍ତି। ତେଣୁ ତା ସ୍ତ୍ରୀକୁ ଇନକ୍ଲୁଡ ଯଦି ଏଇଠି କରିଦେଇଥାନ୍ତା ଏଇଟା କରେକ୍ଟ ହେଇଥାନ୍ତା। ଇନକ୍ଲୁଡ କରିନି ମାନେ ଇଏ ହବ in the hearts of family members of Lencho. ଠିକ ଅଛି, ଅପସନ୍ ଡି। 35 ନମ୍ବର ଆସ। That night was a sorrowful one because Lencho thought dash. ସେଇ ରାତିଟା ବହୁତ ଦୁଃଖଦାୟକ ଥିଲା। କ'ଣ ପାଇଁ ଦୁଃଖଦାୟକ ଥିଲା? Because Lencho thought all our work for nothing. ଆମର ସବୁ ପରିଶ୍ରମ କ'ଣ ନା ବୃଥା ବୋଲି ସେ ଭାବୁଥିଲା। ତ ଅପସନ୍ ଏ ହେବ କରେକ୍ଟ ଆନ୍ସର। ତାପରେ 36, Lencho thought that the post office employees were a bunch of crooks. Here crooks means dash. Lencho ଭାବିଲା ଯେ ସବୁ ଗୁଡ଼ାକ ପୋଷ୍ଟ ଅଫିସ ଏମ୍ପ୍ଲୟି ଗୋଟେ ବଞ୍ଚ ଅଫ୍ କ୍ରୁକ୍ସ ବୋଲି କହିଲା। ତାହେଲେ ଏଠି କ୍ରୁକ୍ସର ମିନିଂ କ'ଣ ନା କ୍ରୁକ୍ସର ମିନିଂ ହେଉଛି ଡିସଅନେଷ୍ଟ, ମାନେ ଅବିଶ୍ୱାସୀ ବା ଡିସଅନେଷ୍ଟ କହିଲେ କ'ଣ ନା ଯେଉଁମାନେ କି ସଚୋଟ ନୁହନ୍ତି, ଅସଚୋଟ।
ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସ 37। Gregorio Lopez Fuentes was dash. Gregorio Lopez Fuentes ସେ କିଏ ଥିଲେ? ତ ଆନ୍ସର ହବ କ'ଣ? A Mexican novelist, poet and journalist. Option A ହବ କରେକ୍ଟ ଆନ୍ସର। ମାନେ ୟାକୁ ଆର ଲେଖକ ହେଉଛନ୍ତି ଜର୍ଜ ଲୋପେଜ ଫୁଏଣ୍ଟସ୍। ତ ଏଇଟାକୁ ସେ ଥିଲେ ଅପସନ୍ ଏ ଆମେରିକା ଗୋଟେ ଆମେରିକା ସେ ଥିଲେ ଗୋଟେ ମେକ୍ସିକାନ ନୋଭେଲିଷ୍ଟ ଥିଲେ, ପୋଏଟ୍ ଥିଲେ ଆଉ ଜର୍ଣ୍ଣାଲିଷ୍ଟ ମଧ୍ୟ ଥିଲେ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ତାପରେ ଆସ 38, who gave the letter to Lencho at the post office? Post ଅଫିସରେ ଲେଞ୍ଚୋକୁ ଲେଟରଟା କିଏ ଦେଇଥିଲା? ତ ଆନ୍ସର ହବ କ'ଣ ନା ଅପସନ୍ ବି ହେଇଯିବ, ପୋଷ୍ଟ ମାଷ୍ଟର ଦେଇଥିଲେ, option B. 39, it is really getting bad now dash Lencho. ଏଇଟା ବହୁତ ବର୍ତ୍ତମାନ ଖରାପ ହେଇଯାଉଛି, ଗେଟିଂ ବ୍ୟାଡ୍ ମାନେ ପରିସ୍ଥିତି ବହୁତ ଖରାପ ହେଇଯାଉଛି। ଏଇଟା କିଏ ଗେସ୍ ମାନେ କ'ଣ କରିଥିଲା ଲେଞ୍ଚୋ? ଏକ୍ସକ୍ଲେମ୍ କରିଥିଲା ନା ପ୍ରେଡିକ୍ଟ କରିଥିଲା ନା ଗେସ୍ କରିଥିଲା ନା ସରପ୍ରାଇଜ ହେଇଥିଲା? ଆନ୍ସର ହବ କ'ଣ ନା ଏକ୍ସକ୍ଲେମ୍ଡ ହେବ, ଠିକ ଅଛି। ଗେସ୍ କରିନଥିଲା, କାହିଁକିନା ସେ ଦେଖିଥିଲା ଅଲରେଡ଼ି ଇଏ ହେଇଯାଉଛି। ପ୍ରେଡିକ୍ଟ ତ ବିଲକୁଲ ବି କରିନଥିଲା, ସରପ୍ରାଇଜ ତ ବିଲକୁଲ ହେଇନଥିଲା। ସରପ୍ରାଇଜ ହବାର କିଛି କାରଣ ନାହିଁ, ସେ ଆଚମ୍ବିତ ହେଇଯାଇଥିଲା, ଏକ୍ସକ୍ଲେମ୍ଡ ହେଲା, ଠିକ ଅଛି। Next 40, Lencho saw the sky towards the north east for the hope of dash. ଏଇଟା ଆମେ ଅଲରେଡ଼ି କରିସାରିଛନ୍ତି, କ'ଣ? Hope of a shower. Next question 41, the postman expressed his contentment. The opposite meaning of the underlined word is dash. ଏଠି କଣ୍ଟେଣ୍ଟମେଣ୍ଟର ଅପୋଜିଟ୍ ମିନିଂ ଅଣ୍ଡରଲାଇନ୍ ୱାର୍ଡ କହିଛି, ବଟ୍ ଅଣ୍ଡରଲାଇନ୍ ଦେଇନି, ନାଇଁ କି? ଛାଡ଼, ଆମେ କରିଦେବା। କଣ୍ଟେଣ୍ଟମେଣ୍ଟ ହେଉଛି ଅଣ୍ଡରଲାଇନ୍ ହବ, ୟାର ଅପୋଜିଟ୍ ମିନିଂଟା କ'ଣ ବୋଲି କହିଲା। ତ ୟାର ଅପୋଜିଟ୍ ହବ ଡିସାଟିସ୍ଫ୍ୟାକ୍ସନ୍। କଣ୍ଟେଣ୍ଟମେଣ୍ଟ କହିଲେ ସାଟିସ୍ଫ୍ୟାକ୍ସନ୍, ଡିସାଟିସ୍ଫ୍ୟାକ୍ସନ୍ ହେଇଯିବ ୟାର opposite meaning. 42, a violent tropical storm in which strong winds move in a circle is called dash. ଗୋଟେ violent tropical storm ଯୋଉଟା କି ଏମିତିକା ସାର୍କିଲରେ ଷ୍ଟ୍ରଙ୍ଗ ୱିଣ୍ଡ ମୁଭ୍ ହେଇଯିବ, ସେଟାକୁ କ'ଣ କୁହାଯାଏ କହିଲ? ତ ୟାର ଆନ୍ସର ହେଇଯିବ କ'ଣ? ସମସ୍ତେ ଜାଣିଥିବ ଏଇଟା, ସାଇକ୍ଲୋନ୍ ବୋଲି କୁହାଯାଏ। ଏମିତି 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 ଘୁରି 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 ଗଲେ ସାଇକ୍ଲୋନ୍ ବୋଲି କହିବା ଆମେ ତାକୁ। ନେକ୍ସଟ କ୍ୱେଶ୍ଚିନ୍ ଆସ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? 43, a violent tropical storm with very strong winds is called. ଗୋଟେ ଜୋରରେ ଷ୍ଟ୍ରଙ୍ଗ ୱିଣ୍ଡ ବହିବ, ମାନେ ବହୁତ ଜୋରରେ ପବନ ବହୁଥିଲେ ତାକୁ ଆମେ କ'ଣ କହିବା? ତାକୁ କହିବା ଆମେ ଟାଇଫନ୍ ବୋଲି କହିବା। ମନେ ରଖିବ, ଏଗୁଡ଼ାକ ଭେରି ଭେରି ଇମ୍ପୋର୍ଟାଣ୍ଟ, ତମର ଏକ୍ଜାମରେ ବହୁତ ଥର ଆସୁଛି। ଅପସନ୍ ହେବ ଟାଇଫନ୍, ଯେତେବେଳେ ଜୋରରେ ପବନ ରହିବ। 44, a violent storm whose center is a cloud in the shape of a funnel is called. Shape of a funnel କହିଲେ କ'ଣ ନା ଏଇଭଳିଆ ଭାବରେ ଥିବ ସେଣ୍ଟରଟା, ଠିକ ଅଛି। ଏଇଭଳିଆ ଭାବରେ ଥିବ ଯୋଉଟାକି ଭାয়োଲେଣ୍ଟ ଷ୍ଟର୍ମଟା ଥିବ, ତାହେଲେ ଆକୁ ଆମେ କ'ଣ କହିବା କହିଲ? ତ ଆନ୍ସର ହବ କ'ଣ? ଟର୍ନାଡୋ ବୋଲି କହିବା। ଅପସନ୍ ଏ ହବ କରେକ୍ଟ ଆନ୍ସର। ଏମିତିକା ଘୁରି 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 ସେ ଯାଉଥିବ। Next 45, an act of writing letters is better than the act of sending messages through mobile phone. Replace the underlined word with a single word. ଠିକ ଅଛି। ତ ଏଠି ଅଣ୍ଡରଲାଇନ୍ ୱାର୍ଡ କୋଉଟା ଏଇଟା ହବ? ବୋଧେ ହୁଏ ମେସେଜରେ ବୋଧେ ଅଣ୍ଡରଲାଇନ୍ ୱାର୍ଡ ଥିବ। ତ ଦେଖିବା, ଆକୁ ଆମେ ଇଏ କରିକି କରିବା। An act of writing letter is better than the act of sending messages through mobile phone. Replace the underlined word with a single word ବୋଲି କହିଛି। An act of writing letter ବୋଲି କହିଥିବ, ତ ୟାର ଆନ୍ସର ହେଇଯିବ ଅପସନ୍ ଡି ହେଇଯିବ, କରେସ୍ପଣ୍ଡେନ୍ସ, ଠିକ ଅଛି। Act of correspondence, writing letter ମାନେ ଆକ୍ଟ ଅଫ୍ ରାଇଟିଂ ଲେଟର ଜାଗାରେ ଆମେ କରେସ୍ପଣ୍ଡେନ୍ସ ଲେଖିପାରିବା। ଓକେ, ସୋ ପିଲା, ଇଏ ଥିଲା ତମର 45ଟା କ୍ୱେଶ୍ଚିନ୍ ଏ ଲେଟର ଟୁ ଗଡ୍ର, ଯୋଉଟାକି ପ୍ରଥମ ପ୍ରୋଜ୍ ତମର ଦଶମ ଶ୍ରେଣୀ ଇଂଲିଶ ବହିର। ତ ମୁଁ ଆଶା କରୁଛି ଭିଡ଼ିଓଟି ନିହାତି ଭାବେ ତମମାନଙ୍କୁ ଭଲ ଲାଗିଥିବ, କିଛି ନା କିଛି ନଲେଜ ତମମାନେ ଏଠୁ ଗେନ୍ କରିଥିବ। ଆଉ ଯଦି ଏମିତି ହେଇଛି ତାହେଲେ ଲାଇକ୍ କରିନେବ ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ତା ସହିତ ସେୟାର ମଧ୍ୟ କରିନେବ। ରହିବା, ପୁଣି ନେକ୍ସଟ ଭିଡ଼ିଓରେ ମିଶିବା ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେତେବେଳେ ଯାଏଁ ଧନ୍ୟବାଦ।